ପଣ୍ଡା ବସିଥିବା କାର ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ଗତ ରାତିରେ ଏକ ବାଇକ୍ ସହ ତାଙ୍କର କାର ଧକ୍କା ହୋଇଥିଲା। ଏଥିରେ ବାଇକ୍ ଚାଳକ ସୁକାନ୍ତ ବେହେରା ଗୁରୁତର ଆହତ ହୋଇଥିଲେ। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଆଠଗଡ଼ ଆଇଆଇସି ସୂଚନା ଦେଇଛନ୍ତି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଡାଳଖାଇ ଛକ ନିକଟରେ ଘଟିଥିଲା ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଆଠଗଡ଼ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାକୁ ଅଟକ ରଖି ପରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ତେବେ ଏନେଇ ରାଣୀ ପଣ୍ଡାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆଠଗଡ଼ ଥାନା ପରିସରରେ ଆମ ପ୍ରତିନିଧି ନୀଳକଣ୍ଠ ଦୋରା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ନୀଳକଣ୍ଠ, ଟିକେ ସୂଚନା ଦିଅନ୍ତୁ, ବିଳମ୍ବିତ ରାତିରେ ଏ ଦୁର୍ଘଟଣା କେଉଁଭଳି ପରିସ୍ଥିତିରେ କିଭଳି ଘଟିଲା ଏବଂ ବର୍ତ୍ତମାନ ଯାହା ଖବର ଆସୁଛି, ବାଇକ୍ ଯିଏ ଚଳାଉଥିଲେ ବାଇକ୍ ଆରୋହୀ ତାଙ୍କର ମୃତ୍ୟୁ ଘଟିଛି, ଦୁଃଖଦ ଘଟଣା, ସ୍ଥିତି ବର୍ତ୍ତମାନ କେମିତି?
ଦେଖନ୍ତୁ ସ୍ନିଗ୍ଧା, ଗତକାଲି ରାତିରେ ଏକ ଭୋଜି, ବାହାଘର ଭୋଜି କାର୍ଯ୍ୟକ୍ରମରେ ଯୋଗ ଦେଇ ରାନୀ ପଣ୍ଡା, ଯେଉଁ ଯାତ୍ରା ଅଭିନେତ୍ରୀ ରହିଛନ୍ତି ରାନୀ ପଣ୍ଡା, ସେ ଫେରୁଥିବା ସମୟରେ ଆଠଗଡ଼ ଥାନା ଯୋଉ ମୁଣ୍ଡଳି ରାସ୍ତାର, ଆଠଗଡ଼ ମୁଣ୍ଡଳି ରାସ୍ତାର ଡାଳଖାଇ ମନ୍ଦିର ନିକଟରେ ତାଙ୍କ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯୋଉଥିରେ ସେ ହୁଣ୍ଡାଇ ଭେନ୍ୟୁ ଯୋଉ କାରଟି ଧରିକି ଆସୁଥିଲେ, ଏକ ବାଇକ୍ ଆରୋହୀକି ସିଧାସଳଖ ଦୁର୍ଘଟଣା କରିଥିଲେ। ଦୁର୍ଘଟଣା ଏତେ ପ୍ରଚଣ୍ଡ ଥିଲା ଯେ ବାଇକ୍ ଆରୋହୀ ଛିଟିକିକି ତାଙ୍କ କାର ଉପରେ ପଡ଼ିଥିଲେ। ତେବେ ଘଟଣାସ୍ଥଳରେ ଯୋଉ ବାଇକ୍ ଆରୋହୀ ସ୍ଥାନୀୟ ଲୋକ ହୋଇଥିବାରୁ ଉତ୍ତେଜନା ଦେଖାଯାଇଥିଲା। ବେଶ କିଛି ସମୟ, ପାଖାପାଖି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସ୍ଥାନୀୟ ଲୋକମାନେ ରାନୀ ପଣ୍ଡାକୁ ସେଠି ଘେରାଉ କରି ରଖିଥିଲେ, ତାଙ୍କ ଗାଡ଼ିକୁ ଛାଡ଼ି ଦେଇନଥିଲେ। ଉତ୍ତେଜନା ଘଟଣାସ୍ଥଳରେ ଦେଖାଯାଇଥିଲା। ବାଇକ୍ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚିଥିଲା। କିନ୍ତୁ ଲୋକ ଯୋଉ ସ୍ଥାନୀୟ ଲୋକମାନେ ଆନ୍ଦୋଳନ ଏତେ ତୀବ୍ରତର ଥିଲା ଯେ ଲୋକମାନେ କୌଣସି କଥା ବୁଝିବାକୁ ନାରାଜ। ପୋଲିସ ଗାଡ଼ି ଭିତରେ ରାନୀ ପଣ୍ଡାକୁ ବସିବାକୁ ପଡ଼ିଥିଲା। ତେବେ ଯୋଉ ଯୁବକ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ଘଟିଛି, ଯାହା ଆଠଗଡ଼ ଆଇଆଇସି ସକାଳୁ ସୂଚନା ଦେଇଛନ୍ତି। ଆମେ ମଧ୍ୟ କାଲି ରାତିରେ ସେଠାରେ ବେଶ ଉତ୍ତେଜନା ଥିବା ସମୟରେ ପହଞ୍ଚିଥିଲୁ। ପୋଲିସ ସେଠାରୁ ବହୁତ ଲୋକଙ୍କୁ ବୁଝାସୁଝା ପରେ ଆଠଗଡ଼ ଥାନାକୁ ରାନୀ ପଣ୍ଡାକୁ ଆଣିଥିଲା ଏବଂ ଗେଟ୍ ସମସ୍ତ ତାଲା ପକାଇ ଦେଇଥିଲା, ଯେହେତୁ ଉତ୍ତେଜନା ଦେଖାଯିବ। ଆମେ ମଧ୍ୟ ରାନୀ ପଣ୍ଡାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସେ କ୍ୟାମେରା ଆଗରେ କୌଣସି କଥା କହିବେ ନାହିଁ ବୋଲି ମନା କରିଦେଇଥିଲେ। କିନ୍ତୁ ସେ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରୁଥିବା, ତାଙ୍କର ଯୋଉ ଫେସବୁକ୍ ରହିଛି ସେଥିରେ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରୁଥିବା ବେଳେ ତାଙ୍କର ଯୋଉ ସମ୍ପର୍କୀୟ ମାନେ ରାତିରେ ଆସିଥିଲେ ଥାନାକୁ, ସେମାନେ ଯାହା କହୁଥିଲେ ସେ ଏକ ବିବାହ କାର୍ଯ୍ୟ ଭୋଜିରେ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରୁଥିଲେ। କିନ୍ତୁ ରାନୀ ପଣ୍ଡାଙ୍କୁ ରାତି 2ଟା ପର୍ଯ୍ୟନ୍ତ ଆଠଗଡ଼ ଥାନାରେ ଅଟକ ରହିବାକୁ ପଡ଼ିଥିଲା।
ନୀଳକଣ୍ଠ, ଇଏ ଦୁର୍ଘଟଣା କଣ ସ୍ପିଡ ଡ୍ରାଇଭିଂ ଯୋଗୁଁ ଏ ଦୁର୍ଘଟଣା ଘଟିଥିଲା କି?
ବର୍ତ୍ତମାନ
ବାଇକ୍ ଆରୋହୀଙ୍କ ସହିତ ସିଧାସଳଖ ଯାଇ ମାଡ଼ ହୋଇଥିଲା କି?
ଦେଖନ୍ତୁ, ସେ ଯୋଉ ଜାଗାରେ ଦୁର୍ଘଟଣା ଘଟିଛି ସେ ଏକ ଜଙ୍ଗଲିଆ ରାସ୍ତା ଏବଂ ସେଇ ରାସ୍ତାରେ ବାଇକ୍ ଏବଂ କାର ଦୁଇଟି ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଯାହା ପୋଲିସ ସୂଚନା ଦଉଛି, କାହାର ଭୁଲ ଯଦିଓ ଜଣାପଡୁନାହିଁ, ତେବେ ପୋଲିସ ତଦନ୍ତ କରୁଛି, ତେବେ ଜଣାପଡିବ କାହାର ଭୁଲ। ଏବେ ବି ରାନୀ ପଣ୍ଡାଙ୍କ ଡ୍ରାଇଭର ଅଟକ ଅଛନ୍ତି। ଦୁଇ ଦୁଇଟି ଗାଡିକି ଜବତ କରିଛି ପୋଲିସ, ତଦନ୍ତ କରୁଛି। ମୃତଦେହ ବର୍ତ୍ତମାନ କଟକ ଏସ୍ସିବିରେ ଅଛି। କିନ୍ତୁ କେଉଁ ନା କେଉଁଠି ଯାତ୍ରା ଅଭିନେତ୍ରୀଙ୍କୁ ରାନୀ ପଣ୍ଡାକୁ ଆଠଗଡ଼ ଥାନାରେ ରାତି କାଟିବାକୁ ପଡିଲା। ରାତି 2ଟା ପରେ ତାଙ୍କ ଯୋଉ ସମ୍ପର୍କୀୟ ଆସିବା ପରେ ଯେହେତୁ ଉତ୍ତେଜନା ଥିଲା ଘଟଣାସ୍ଥଳରେ, ଗତକାଲି ରାଜନଗରର ସେ ଯୋଉ ଯୁବକ ମୃତ୍ୟୁବରଣ କରିଥିଲେ, ସେଠାରେ ତାଙ୍କ ଗାଁରେ ଭସାଣି କାର୍ଯ୍ୟକ୍ରମ ରହିଥିଲା। ତେଣୁକରି କୌଣସି ଗାଁରେ ଏତେ ସଂଖ୍ୟକ ଲୋକ ଯୋଉ ଥିଲେ, ସ୍ଥାନୀୟ ଲୋକ ଥିଲେ, ଉତ୍ତେଜନା ଦେଖାଇଥିଲା। ପୋଲିସର ଚିନ୍ତାର କାରଣ ଥିଲା ଏବଂ ଯେହେତୁ ଉତ୍ତେଜନାକୁ ଆଖି ଆଗରେ ରଖି ପୋଲିସ ଆଠଗଡ଼ ଥାନା ଗେଟ୍ ଯୋଉ ରହିଛି, ଦୁଇ ଦୁଇଟି ଗେଟ୍ ତାଲା ପକାଇ ରାନୀ ପଣ୍ଡାକୁ ଥାନା ଭିତରେ।
ଓକେ ନୀଳକଣ୍ଠ, ଧନ୍ୟବାଦ ସୂଚନା ପାଇଁ ଧନ୍ୟବାଦ। ଆମର ପ୍ରତିନିଧି ନୀଳକଣ୍ଠ ଦୋରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ନୀଳକଣ୍ଠ ସବିଶେଷ ସୂଚନା ପାଇଁ।